ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାୟୁ ପ୍ରଦୂଷଣ ବିଷୟରେ ଆଲୋଚନା କରିବା। ବାୟୁ ପ୍ରଦୂଷଣ ଅର୍ଥାତ୍ ବାୟୁ ଗୁଣାତ୍ମକ ସୂଚକାଙ୍କ। ଆମର ବାୟୁ AQI ଯେତେ ଅଧିକ, ବାୟୁ ସେତେ ଅଧିକ ଖରାପ। ଏହାଦ୍ୱାରା ଆମ ଆଖପାଖର ବାୟୁ କେତେ ଭଲ ଅଛି ଏବଂ କେତେ ଖରାପ ଅଛି ତାହା ମାପ କରାଯାଏ। ବାୟୁ ମାପଦଣ୍ଡ ଅନୁଯାୟୀ 0 ଟୁ 50 ହେଲା ଭଲ, 50 ଟୁ 100 ହେଲା ସନ୍ତୋଷଜନକ, 101ରୁ 200 ହେଲା ମଧ୍ୟମ, 201ରୁ 300 ହେଲା ଖରାପ, 301ରୁ 400 ହେଲା ବହୁତ ଖରାପ, 401ରୁ 500 ହେଲା ଅତ୍ୟନ୍ତ ହାନିକାରକ। ଏହା ହେବାର ମୁଖ୍ୟ କାରଣ ହେଲା ଯାନବାହନର ଧୂଆଁ ଏବଂ ଆବର୍ଜନା ଜଳାଇବା ଏବଂ କାରଖାନାର ଧୂଆଁ ଏହା ହେବାର ମୁଖ୍ୟ କାରଣ ଅଟେ। ଏହାକୁ କେମିତି ରୋକାଯାଇପାରିବ ନା ଗଛ ଲଗାଇବା ଏବଂ ଆବର୍ଜନାକୁ ନ ଜଳାଇବା ଏବଂ ଯାନବାହନ କମ୍ ବ୍ୟବହାର କରିବା। ଏହା ଆମ ଜୀବନର ଏକ ଛୋଟ ପଦକ୍ଷେପ ଅଟେ। ଏହାଦ୍ୱାରା ଶ୍ୱାସ ରୋଗ, ହୃଦରୋଗ ରୋଗ ଏବଂ ଆସ୍ଥମା ଭଳି ସମସ୍ୟା ସୃଷ୍ଟି ହୁଏ। ଏହା ବୃଦ୍ଧ ଲୋକଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ ମୁଖ୍ୟ ସମସ୍ୟାର କାରଣ ଅଟେ। ମୁଁ ଏବେ ଆପଣଙ୍କୁ କହିବି ଆମର ଓଡ଼ିଶାରେ ସବୁଠୁ ବାୟୁ କେଉଁ କେଉଁ ସହରରେ ଖରାପ ଅଛି। ସେଇଟା ହେଲା ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା ଏବଂ ବାଲେଶ୍ୱର। ଆଉ ଏହାକୁ କେମିତି ସମସ୍ୟାର ସମାଧାନ କରାଯାଇପାରିବ ନା ଲୋକ ବେଶୀ ବାହାରକୁ ଯିବେନି ଏବଂ ମାସ୍କ ୟୁଜ୍ କରିବେ N95ର ଏବଂ ସଫିସିଏଣ୍ଟ ପାଣି ପିଇବେ, ଯାହାଦ୍ୱାରା ଏହାକୁ ରୋକାଯାଇପାରିବ। ଆଉ ଯାନବାହନ କମ୍ ବ୍ୟବହାର କରିବେ, ଯେତିକି ଦରକାର, ନହେଲେ ଘରୁ ବାହାରକୁ ସେତିକି ଯିବେନି। ଆସନ୍ତୁ ଆମେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିକି ଆମ ବାୟୁକୁ ସୁରକ୍ଷିତ ରଖିବା। ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱରରୁ।